ଭାରତ ନ୍ୟୁଜ୍।
ମୋ ନାଁ ପଙ୍କଜିନ ପଣ୍ଡା। ମୁଁ ଢେଙ୍କାନାଳ ଜିଲ୍ଲାର ଅଙ୍ଗନବାଡ଼ି ଆସୋସିଏସନ୍, ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍‌ର ପ୍ରେସିଡେଣ୍ଟ ଅଛି। ଆଉ ମୋ ପାଖରେ ମୋର ସାନ ଭଉଣୀ ମାନସୀ
ମହାପାତ୍ର।
ମାନସୀ ମହାପାତ୍ର ଜିଲ୍ଲା ସମ୍ପାଦିକା ଅଛନ୍ତି, କୋଷାଧ୍ୟକ୍ଷ ସ୍ୱର୍ଣ୍ଣପ୍ରଭା ମିଶ୍ର ଅଛନ୍ତି ଏବଂ ପାଞ୍ଚଟି ବ୍ଲକର ସମସ୍ତ ନେତୃମଣ୍ଡଳୀ, ସବୁ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କୋଷାଧ୍ୟକ୍ଷ ଓ ଅନ୍ୟାନ୍ୟ ସହକର୍ମୀ ଭଉଣୀମାନେ ଉପସ୍ଥିତ ଥାଇ ଆଜି ଆମେ ଏ ବଳରାମ ମନ୍ଦିରଠାରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ କରିଛୁ। ଏ ବୈଠକର ପ୍ରକୃତ ବିବରଣୀ ଥିଲା ଯେ ଆମର ଏ ସଂଘ ବହୁତ ଦିନର, କିନ୍ତୁ ଯେଉଁ କର୍ମକର୍ତ୍ତାମାନେ ଆମେ ଅଛୁ, ମାତ୍ର ଏକ ବର୍ଷ ଭିତରର କର୍ମକର୍ତ୍ତା। ତେଣୁ ଆମ ପାଇଁ ଏ ପ୍ରଥମ ମିଟିଂ। ଏ ମିଟିଂରେ ଆମର କିପରି ଭାବରେ ଆମର ବିଏମ୍ଏସ୍ ସଂଲଗ୍ନରେ ରହିଥିବା ଢେଙ୍କାନାଳ ଜିଲ୍ଲାର ପାଞ୍ଚଟି ବ୍ଲକର ୱାର୍କର ଭଉଣୀମାନଙ୍କର ସମସ୍ୟାକୁ ସମାଧାନ କରିପାରିବୁ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିଲୁ ଏବଂ ଏ ଆଲୋଚନାରେ ଆମେ ସଫଳ ହେବୁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଏବଂ ଆମର ପଇସା ପତ୍ର ଠିକ୍ ଭାବରେ ନଥିବାରୁ ବର୍ତ୍ତମାନ ପଇସାଟାକୁ ଆମେ ଜୋର ଦେଇଛୁ ଏବଂ ସମସ୍ତେ ସେଥିରେ ସହମତି ପ୍ରକାଶ କରି ଆମ ସଂଗଠନକୁ ସୁଦୃଢ଼ କରିବା ଆଗରେ ଆମେ ସମସ୍ତେ ଅଗ୍ରଗତି କରିବୁ।
ନମସ୍କାର, ମୁଁ ହେଉଛି ମାନସ ମହାପାତ୍ର। ଆମ ଆସୋସିଏସନ୍ର ସମ୍ପାଦିକା ଭାବରେ ମୁଁ ଅଛି। ତ ଆମର ଏଠି ପ୍ରତି ମାସରେ ଆମେ ଜିଲ୍ଲାର ବୈଠକ ଡାକୁଛେ। ଏଇ ଢେଙ୍କାନାଳ ବଳରାମ ମନ୍ଦିରଠାରେ ଆମର ସବୁ ପାଞ୍ଚଟା ଜିଲ୍ଲାର, ଏଇ ସରି, ପାଞ୍ଚଟା ବ୍ଲକର ଆମର ବୈଠକ ବସୁଛି। ସବୁ ଅଙ୍ଗନବାଡ଼ି ଭଉଣୀମାନେ ଆସିକି ଆମର କେମିତି ସୁଚାରୁ ରୂପେ ଆଗକୁ ବଢ଼େଇବୁ, କ'ଣ କରିବୁ, ସେ ଉପରେ ଆମର ଆଲୋଚନା ଚାଲିଛି।